ଗୁରୁକୂଳ ଆଶ୍ରମରେ ଶ୍ରାବଣୀ ଉପକର୍ମା ଉତ୍ସବ ପାଳନ। କୋରାପୁଟ ଜିଲ୍ଲାର ଆର୍ଯ୍ୟ ସମାଜ ଦ୍ୱାରା ପରିଚାଳିତ କୁନ୍ଦୁଲି ଆଦିମ ଗୁରୁକୂଳ ଆଶ୍ରମରେ ଶୁକ୍ରବାର ଦିନ ଶ୍ରାବଣ ପୂର୍ଣ୍ଣିମାରେ ଶ୍ରାବଣୀ ଉପକର୍ମା ଉତ୍ସବ ପାଳନ ଆରମ୍ଭ ହୋଇଛି। ଏହି ଉତ୍ସବ ଆଗାମୀ 2 ମାସ ବ୍ୟାପୀ ଚାଲିବ। ଏଥିପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଓ ପ୍ରତିଦିନ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି ଆଶ୍ରମାଧୀଶ ସୂଚନା ଦେଇଛନ୍ତି। ଆଶ୍ରମର ମୁଖ୍ୟ ପରିଚାଳକ ଆଚାର୍ଯ୍ୟ ବିନୟ କୁମାର ବୈଦିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରଥମ ଦିନର କାର୍ଯ୍ୟକ୍ରମ ବେଦଯଜ୍ଞ ଅନୁଷ୍ଠିତ ପୂର୍ବକ ଆରମ୍ଭ ହୋଇଥିଲା। ଆଚାର୍ଯ୍ୟ ବେଦପ୍ରକାଶ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅଶୋକ କୁମାର ମିଶ୍ରଙ୍କ ସହ ଧର୍ମପତ୍ନୀ ଶ୍ରୀମତୀ ମମତା ମିଶ୍ର କର୍ତ୍ତା ଥିଲେ। ଯଜ୍ଞ ପରେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିବା 20 ଜଣ ବ୍ରହ୍ମଚାରୀଙ୍କ ସାମୂହିକ ବ୍ରତୋପନୟନ କରାଯାଇ ଦୀକ୍ଷା ପ୍ରଦାନ କରାଯାଇଥିଲା। ବ୍ରତୋପନୟନ କାର୍ଯ୍ୟକୁ ସ୍ୱାମୀ ଲକ୍ଷ୍ମଣ ଶାସ୍ତ୍ରୀ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ନାଲକୋର ବାଷ୍ପ ଓ ଉର୍ଜା ବିଭାଗ ମହାପ୍ରବନ୍ଧକ ସୁରେଶ ଚନ୍ଦ୍ର ସାମଲ ଆଶ୍ରମକୁ ଏକ ଗୋଦାନ କରିଥିଲେ। ଆଚାର୍ଯ୍ୟ ମନୁଦେବ ଏହାକୁ ଗ୍ରହଣ କରିଥିଲେ। ଆଗାମୀ 2 ମାସ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ସଂସ୍କାର କାର୍ଯ୍ୟ, ବେଦପାଠ, ପ୍ରବଚନ ଆଦି ବହୁବିଧ କାର୍ଯ୍ୟକ୍ରମ କରାଯିବ ବୋଲି ଆଶ୍ରମ ପକ୍ଷରୁ ସୂଚନା ମିଳିଛି। ଆଚାର୍ଯ୍ୟ ମନୁଦେବ ଓ ରାଷ୍ଟ୍ରପତି ପ୍ରସାର ସମିତି ଦାମନଯୋଡ଼ି ଶାଖାର ରାଷ୍ଟ୍ର ସମ୍ପାଦକ ଡକ୍ଟର ଜୟେନ୍ଦ୍ର ତ୍ରିପାଠୀ ସମସ୍ତ କାର୍ଯ୍ୟ ସଂଯୋଜନା କରିଥିବା ବେଳେ ଆଶ୍ରମ ଅନ୍ତେବାସୀ ସହଯୋଗ କରିଥିଲେ। ଆଶ୍ରମର ସଭାପତି ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସନ୍ଥ ସଦାନନ୍ଦ ପରିବ୍ରାଜକ କୈଳାସ ସ୍ୱାଇଁ ସମେତ ବହୁ ସାଧୁସନ୍ଥ, ଜ୍ଞାନୀ ଗୁଣୀ, ହିତଚିନ୍ତକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।